ଭୁବନେଶ୍ୱରରେ ପହଞ୍ଚିବ କରୋନା ଟିକା। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ଭ୍ୟାକ୍ସିନ୍ ପହଞ୍ଚିବ। ଦିନ 4ଟା 25 ସୁଦ୍ଧା ଭ୍ୟାକ୍ସିନ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। 34ଟି କେସ୍ରେ 40,800 ଭାଏଲ୍ ଓଡ଼ିଶା ଆସୁଛି। ଗୋଟିଏ ଭାଏଲ୍ରେ 10 ଡୋଜ୍ ଟିକା ରହିଛି। ସେରମ୍ ଇନ୍ଷ୍ଟିଟ୍ୟୁଟ୍ରୁ କୋଭିସିଲ୍ଡ ଟିକାକୁ 3ଟି ଟ୍ରକ୍ ଯୋଗେ ପୁନେ ଅନ୍ତର୍ଜାତୀୟ ବିମାନ ବନ୍ଦର ନିଆଯାଇଛି। ବିମାନ ବନ୍ଦରରୁ ଟିକାର ଡୋଜ୍ ଦେଶର ବିଭିନ୍ନ ସ୍ଥାନକୁ ପଠାଯାଉଛି। ମୋଟ 8ଟି ବିମାନ ପୁଣେ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରିବ। ପ୍ରଥମ ବିମାନ ଦିଲ୍ଲୀ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବ। ପ୍ରଥମେ 1 କୋଟି 10 ଲକ୍ଷ ଟିକା ପାଇଁ ଅର୍ଡର ମିଳିଛି। ଡୋଜ୍ ପିଛା 200 ଟଙ୍କାରେ ଯୋଗାଇବାକୁ ସେରମ୍ ସହ ଚୁକ୍ତି ହୋଇଛି। ପ୍ରଥମ 10 କୋଟି ଡୋଜ୍ ପାଇଁ ଏହି ରେଟ୍ ରହିବ। ପ୍ରତି ସପ୍ତାହରେ କେନ୍ଦ୍ର ସରକାରଙ୍କୁ ଟିକା ଯୋଗାଇବ ସେରମ୍। ପ୍ରଥମ ଦଫାରେ 1 କୋଟି 10 ଲକ୍ଷ କୋଭିସିଲ୍ଡ ଡୋଜ୍ ଯୋଗାଇବ। ସେରମ୍ ପାଖରେ 5 କୋଟି ଡୋଜ୍ ମହଜୁଦ ରହିଛି।
ସବୁ ଜାଗାରେ ପ୍ରସ୍ତୁତି ବି ଚାଲିଲାଣି। ଆଉ 16 ତାରିଖରେ ଉଦ୍ଘାଟନ ଦିନ ବି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବି ଉଦ୍ଘାଟିତ ହେବାର ଗୋଟେ କାର୍ଯ୍ୟକ୍ରମ ଅଛି। ଆଜି ବି ଖବର ଆମେ ପାଉଛୁ 4ଟା ବେଳେ ପହଞ୍ଚିବ। ତେଣୁ ଆମର ଷ୍ଟେଟ୍ ହେଡ଼କ୍ୱାର୍ଟର OSMCLକୁ ବୋଧେ ସେ ସବୁ ଟ୍ରାନ୍ସଫର୍ ହେବ। ସେଠୁ ପୁଣି ବିଭିନ୍ନ ଜାଗାକୁ ସେଗୁଡ଼ି ସବୁ ପଠାହେବ। କାରଣ ତାକୁ ବିଭିନ୍ନ ଟେମ୍ପରେଚରରେ ରଖିବାର ଯେଉଁ ସୁବିଧା, ସେଇ ସୁବିଧାରେ ତାକୁ ସବୁ ଜାଗାରେ ହିଁ ମେଣ୍ଟେନ୍ କରାଯିବ। ତାକୁ ରଖାଯିବା ଏୟାରପୋର୍ଟରୁ ଆଣିଲା ବେଳେ ବି ତାକୁ ସେମିତି ଥଣ୍ଡାରେ ଆଣିକି ରଖାହେବ, OSMCLରେ ରଖାହେବ, ସେଠି ବି ଥଣ୍ଡା ରଖାହେବ, ସେଠୁ ଯୁଆଡ଼େ ଯିବ ବି ସେମିତି ଥଣ୍ଡା, କୋଲ୍ଡ ଚେନ୍ ସେଟା କହନ୍ତି, କୋଲ୍ଡ ଚେନ୍ ମେଣ୍ଟେନ୍ କରିକି ତାକୁ ନିଆଯିବ। ଏ ପ୍ରସ୍ତୁତି କ୍ଷେତ୍ରରେ ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟକର୍ମୀ ଆଉ ଫ୍ରଣ୍ଟଲାଇନ୍ ୱାର୍କର ଏମାନଙ୍କୁ ବିଭିନ୍ନ ଫେଜ୍ରେ ସବୁ ଇମ୍ୟୁନାଇଜେସନ୍ କରାଯିବ। ତାପରେ ସେମାନଙ୍କୁ କରିବା ପାଇଁ ତାଙ୍କ ନାଁ ସବୁ ଡାଟା ଏଣ୍ଟ୍ରି ସବୁ ଚାଲିଛି, ତାଙ୍କର ଭେରିଫିକେସନ୍ ହେବ। ପ୍ରତ୍ୟେକ ଲୋକଙ୍କୁ ଗୋଟି ଗୋଟି ତାଙ୍କର ଆଧାର ଆଉ ପୋର୍ଟାଲ ସବୁଯାକ ଏକତ୍ର କରିକି ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ହିଁ ଦିଆଯିବ, ସେଥିରେ କୌଣସି ବ୍ୟତିକ୍ରମ ହେବ ନାହିଁ। ତା ଛଡ଼ା ସେମାନଙ୍କର ନେଲା ପରେ ପୁଣି ଅଧଘଣ୍ଟେ ସେମାନେ ରହିବେ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଲା କି ନାହିଁ ଦେଖିଲା ପରେ ତାଙ୍କୁ ଛଡ଼ାଯିବ। ତେଣୁ ଏ ଦିଗରେ ସରକାର ସଚେତନ ଅଛନ୍ତି। ଆମେ ବି ମଧ୍ୟ ଆମର ବି ପ୍ରିପାରେସନ୍ ଚାଲିଛି।